ଓହୋ ବାପାଲୋ, ଏ କି ଶୀତ! ମାନେ ଏ ଶୀତ ଦାଇରୁ ଆଉ ରହି ହେବନି। ଆଉ ସେଥିପାଇଁ ଆଉ ସକାଳେ ପଖାଳ ଖାଇବା ପାଇଁ କେହି ବି ରାଜି ହେଉନାହାନ୍ତି। ଥଣ୍ଡା ତ ପଡ଼ୁଛି ପଡ଼ୁଛି, ତା ସହିତ ଦେହ ବି ପୁରା ଥଣ୍ଡା ହେଇଯାଉଛି, କାହାରି ନାକ ଆଖି ଶୁଖୁନି। ସେଥିପାଇଁ କିଛି ଦିନ ହେବ ମୁଁ ସକାଳୁ ସକାଳୁ ଭାତ ରାନ୍ଧି ଦେଉଛି। ଦେଖୁନାହାନ୍ତି, କୁକୁଡ଼ା ବି ଶୀତ କବଳରେ ବୋଧେ ପଡ଼ିଯାଇଛି। ଅଣ୍ଡା ଗୁଡ଼ା ପୁରା ଏତେ ଛୋଟ ଛୋଟ ଦେଉଛି। ଏ ଅଣ୍ଡା ଗୁଡ଼ାକ ମାନେ ଏତେ ଛୋଟ ହେଲେ ବି ଦେଶୀ ଅଣ୍ଡା ଦେହ ପାଇଁ ବହୁତ ଭଲ, ସେଥିରେ କିଛି କଥା ନାହିଁ। ତ ସକାଳ ସମସ୍ତଙ୍କର ଆଜି ଡିମାଣ୍ଡ ଥିଲା ଅଣ୍ଡା ଝୋଳ ଆଉ ଭାତ ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ପୁରା ତତ୍ପର ହେଇ ଲାଗି ପଡ଼ିଛି ରାନ୍ଧିବା ପାଇଁ। ସେପଟରେ ପାଟି ଶୁଭିଲାଣି, ଜଲ୍ଦି ରୋଷେଇ ସରିଲା କି ନାହିଁ, ଭୋକରେ ପେଟ ପୁରା ମୂଷା ଦୌଡ଼ିଲାଣି ପେଟରେ। ସକାଳୁ ସାମାନ୍ୟ କିଛି ଜଳଖିଆ ଖାଇକି ଦିନ 10ଟା ହେଲାଣି, ସମସ୍ତେ ରହିଛନ୍ତି ମୋ ହାତକୁ ଅନେଇ। ତ ମୁଁ ରାନ୍ଧି ସାରିବା ପରେ ସମସ୍ତେ ଖାଇବା ପାଇଁ ବସି ପଡ଼ିବେ। ତ ଏପଟରେ ମୋର ତ ତରକାରୀ ପୁରା ଜଲ୍ଦି ଜଲ୍ଦିରେ ମୁଁ ସାରିବାରେ ବ୍ୟସ୍ତ, ସେପଟେ ମୋ ପୁଅ ଆଉ ତା ବାବା ଦୁଇ ଜଣ ଭାତ ବାଢ଼ିକି ଦେଖୁନାହାନ୍ତି କେମିତି ପୁରା ବସିଗଲେଣି ଚଟିଆ ପକେଇ, ଖାଲି ତରକାରୀ ଓହ୍ଲେଇବା ବାକି ରହିଲା। ବାସ୍, ତରକାରୀଟା ତ ଫୁଟି ସାରିବା ପରେ ମୁଁ ଓହ୍ଲେଇ ଆଣିଲି ଆଉ ବାଢ଼ିଦେଲି। ବାଢ଼ି ସାରିବା ପରେ ତାଙ୍କୁ ଦେଇଦେଲି, ମାନେ ତାଙ୍କର ଦାଦୁ ନାତୁ ବସିଗଲେ ଖାଇବା ପାଇଁ, ଆଉ ଏପଟରେ ଆମେ ଦୁଇ ଜଣ ବସିଗଲୁ ଖାଇବା ପାଇଁ। ସକାଳ ଖାଇବାଟା ତ ପୁରା ଜମିଗଲା, ବାକି ଦୁଇ ପହର ଖାଇବା କ'ଣ ମିଳିଲେ ମିଳୁ, ନ ମିଳିଲେ ନାହିଁ। ତ ଆପଣମାନଙ୍କ ଆଡ଼େ ଶୀତରୁ ବଞ୍ଚିବା ପାଇଁ କ'ଣ କ'ଣ ସବୁ କରୁଛନ୍ତି, ନିହାତି କମେଣ୍ଟ କରି କୁହନ୍ତୁ। ଆମ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ ଗୋଟେ ନିହାତି କରି।